ନିଜ ମିଛର ମୁଖାକୁ ଉତାରି ତା ଅସଲି ରୂପକୁ ଆସିବା ପାଇଁ, ମାନେ ବିକ୍ରାନ୍ତ ଦାସ ହେବା ପାଇଁ ପ୍ରିପେୟାର ହେଉଛି, ଯାହା ସେ ସବୁବେଳେ ଥିଲା, ଯୋଉଟା ରିଆଲିଟି।
ସତ କହୁଥିଲ ଶାଲିନୀ ଦିଦି, ଦିମାଗ ଖଣ୍ଡେ ପାଇଛୁ ତୁ। ତୋ ଆଇଡ଼ିଆକୁ ମାନିବାକୁ ପଡ଼ିବ। କ'ଣ ପ୍ଲାନ୍ କଲୁ ତୁ? ଏବେ ଆମେ ପୁରା ଲଙ୍ଗ ଟାଇମ୍ ପାଇଁ ମାଲାମାଲ।
ଶାଲିନୀ, ମୁଁ ଭାବୁଛି ସେ ସେୟାର ବଞ୍ଚେଇବା ପାଇଁ ଟଙ୍କା ଦେଲା ପରେ ବି ଆମ ପାଖରେ ଆହୁରି ଟଙ୍କା ବଳିବ। କିଛି ଦିନ ଆରାମସେ ଆମେ ଏଠି ଏନ୍ଜୟ କରିପାରିବା, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ବି ବାହାର କରିବା ଦରକାର।
ହେଇଯିବ ମମ୍, ତମେ ଜମା ବି ବ୍ୟସ୍ତ ହୁଅନି। ଏବେ ତ ସବୁ କିଛିର ସଲ୍ୟୁସନ୍ ହେଇସାରିଛି।
ସତ କଥା ହେଲା, ସବୁ କିଛି ଏତେ ଭଲରେ ଭଲରେ ହେଇଯିବ ବୋଲି ମୁଁ କେବେ ଭାବି ପାରିନଥିଲି।
ମାମା, କିନ୍ତୁ ହାଇଲାଇଟ୍ କହୁଛି ସେ ମୁକ୍ତି ବହୁତ କଷ୍ଟରେ ଥିବ। ବିଚାରୀ ଭାବୁଥିବ ମୁଁ ବାହା ହେଇଛି ନା ସେଇଟା ମୋର ଗୋଟେ ଦୁଃସ୍ୱପ୍ନ ଥିଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଦିଦି, ଦୁନିଆରେ ଏତେ ଝିଅ ଥାଉ ଥାଉ ତୁ ମୁକ୍ତି କାହିଁ ବାଛିଲୁ?
କାହିଁକି ନା ତା ଭାଗ୍ୟରେ ଏସବୁ ଲେଖା ଥିଲା। ସିନ୍ଦୁର ପିନ୍ଧିକି ବି ସିଏ କେବେ ସେ ସିନ୍ଦୁରର ଅଧିକାରକୁ ପାଇପାରିବନି, ଆଉ ଏଇଟା ହିଁ ତାର ଦୁର୍ଭାଗ୍ୟ। ଇନଫ୍ୟାକ୍ଟ ମୁଁ ବହୁତ ଦିନରୁ ଏମିତି ଗୋଟେ ପରିବାର ଖୋଜୁଥିଲି, ଆଉ ମୋର ଏ ପରିବାର ଉପରେ ନଜର ପଡ଼ିଲା। ଯୋଉ ଘରେ ଝିଅ ଆଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ସେଇ ଘରେ ଏମିତି କାମ କଲେ ହିଁ ପ୍ରଥମେ ଝିଅକୁ ଦୋଷ ଦିଅନ୍ତି। କେବେ ବି ସେମାନେ ବାହାର ଲୋକଙ୍କ ଉପରକୁ ଆଙ୍ଗୁଠି ଉଠାନ୍ତିନି। ତେଣୁ ଆମ ନଜରରେ ମୁକ୍ତି ଆସିଗଲା।
ସବୁ ଠିକ୍ ଯେ ଦିଦି, କିନ୍ତୁ ବିଚାରୀ ମୁକ୍ତିଟା ଆମ ପାଇଁ ଫସିଗଲା। ସେ ଏବେ କ'ଣ କରିବ?
ନିଜ ଭାଗ୍ୟକୁ ଦୋଷ ଦେଇ କାନ୍ଦିବ, ଆଉ କ'ଣ କରିବ? ସୁବୁ, ତୁ ସେ ବିଷୟରେ ଏତେ କଥା ଚିନ୍ତା କରନା। ତା ଛଡ଼ା ଏସବୁ ତ କରିବାକୁ ଆମର ପସନ୍ଦ ନଥିଲା ନା। ଆମେ ଯାହା ବି ସବୁ କରିଛେ ପରିସ୍ଥିତିରେ ପଡ଼ିକି କରିଛେ। ଯଦି ଠିକ୍ ଟାଇମ୍ରେ ଆମେ ଟଙ୍କା ଆରେଞ୍ଜ କରିପାରିନଥାନ୍ତେ, ତାହେଲେ ବିକ୍ରାନ୍ତ ଜେଲ୍ ଯାଇଥାନ୍ତା।
ଆଉ ସେମିତି କେବେ ବି ହବନି, କାହିଁକି ନା ବିକ୍ରାନ୍ତଙ୍କ ଉପରକୁ କେବେ ବି ବିପଦ ଆସିବନି। ଆଚ୍ଛା ମମ୍, ବିକ୍ରାନ୍ତ ଏବେ କୋଉଠି?
ନିଜ ମିଛର ମୁଖାକୁ ଉତାରି ତା ଅସଲି ରୂପକୁ ଆସିବା ପାଇଁ, ମାନେ ବିକ୍ରାନ୍ତ ଦାସ ହେବା ପାଇଁ ପ୍ରିପେୟାର ହେଉଛି, ଯାହା ସେ ସବୁବେଳେ ଥିଲା, ଯୋଉଟା ରିଆଲିଟି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।